Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆ ଯୋଗାଯୋଗମୂଳକ ମାତୃଭାଷାର ଆଉ ଗୋଟେ କଲେଜର ପ୍ରଶ୍ନପତ୍ର ଡିସ୍କସନ୍ କରିବା 2022ର। ଏହା ପୂର୍ବରୁ ଆମେ ଛଅଟି ସାତଟି କଲେଜର ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି second semester question paper playlist ଯାଇକି ସେ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏହିସବୁ କୋଶ୍ଚିନ୍ ପେପରକୁ ଆପଣ ଯଦି ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ ଆସିବ। ଏହା ପୂର୍ବରୁ ଆମେ ଆମର ଚ୍ୟାନେଲରେ ଯୋଗାଯୋଗମୂଳକ ମାତୃଭାଷାର 2 ମାର୍କ ଏବଂ 15 ମାର୍କିଆ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester compulsory Odia class playlist ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଯେତୋଟି କୋଶ୍ଚିନ୍ ଆମର ଡିସ୍କସନ୍ ହେଇଛି, ତାରି ଆନ୍ସର ଆପଣଙ୍କର ସେଥିରେ ଅଛି। ତ ଯାଇକି କୋଶ୍ଚିନ୍ ପେପର ଭିଡ଼ିଓ ଏବଂ କ୍ଲାସ୍ ଗୁଡ଼ିକ ଦେଖିଦେବେ। ତାପରେ ଆପଣଙ୍କ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ଆପଣ ତାକୁ ଭଲସେ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ରହିଛି MIL communication Odia, ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି 2022ର କୋଶ୍ଚିନ୍, ଯୋଗାଯୋଗମୂଳକ ମାତୃଭାଷା। ତ ଫୁଲ୍ ମାର୍କ ରହିବ ଆପଣଙ୍କର 80, ସମୟ ମିଳିବ 3 ଘଣ୍ଟା। ଫାର୍ଷ୍ଟ ଆସୁଛି 15 ମାର୍କିଆ ଚାରୋଟି, ତାପରେ ଆସୁଛି 2 ମାର୍କିଆ 10ଟି। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଯୋଗାଯୋଗର ସଂଜ୍ଞା ପରିସର ଉପରେ ଆଲୋକପାତ କର ଅଥବା ସାମାଜିକ, ସାହିତ୍ୟିକ ଓ ସାଂସ୍କୃତିକ ଯୋଗାଯୋଗ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ତ ପ୍ରଥମ କୋଶ୍ଚିନ୍ ଆପଣଙ୍କ ଯେମିତି ହେଲେ ଯୋଗାଯୋଗ ଉପରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ଯୋଗାଯୋଗର ସଂଜ୍ଞା, ପରିସର କିମ୍ବା ଯୋଗାଯୋଗର ଆପଣଙ୍କର ପରିଭାଷା ଟିକେ ବର୍ଣ୍ଣନା କର। ଯେମିତି ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଭଲସେ ପ୍ରାକ୍ଟିସ୍ କରିଦେବେ। ଆମ ଚ୍ୟାନେଲରେ ଡିସ୍କସନ୍ ହୋଇଯାଇଛି। ତାପରେ ସାମାଜିକ, ସାହିତ୍ୟିକ, ସାଂସ୍କୃତିକ ଯୋଗାଯୋଗ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର ତା ଅରେ। ତାପରେ ନେକ୍ସଟ କୋଶ୍ଚିନ୍, ବିଭିନ୍ନ ପ୍ରକାର ସାକ୍ଷାତକାର ସମ୍ପର୍କରେ ଆଲୋଚନା କର କିମ୍ବା ଭାଷଣର ବିବିଧ ଦିଗ ଉଲ୍ଲେଖ କର। ଆମର ମଧ୍ୟ ସାକ୍ଷାତକାର ଭାଷଣର ଉପରେ ଡିସ୍କସନ୍ ହୋଇଛି, ଆପଣ ଯାଇକି ଦେଖିନେବେ। ତାପରେ ସମ୍ବାଦର ପରିଭାଷା ପରିସର ଉପରେ ଆଲୋକପାତ କର। ଏଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଆସୁଛି। କିମ୍ବା ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ନିମନ୍ତେ ଏକ ସମ୍ବାଦ ପ୍ରସ୍ତୁତି କର। ତାପରେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି, ଏହାର ବିଭାଗୀକରଣ କିପରି କରାଯାଇଛି କିମ୍ବା ବର୍ଣ୍ଣ ଅଶୁଦ୍ଧିର ବିଭିନ୍ନ କାରଣ ଦର୍ଶାଅ। ତାପରେ ଆସୁଛି 2 ମାର୍କିଆ 10ଟି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେବେ। ଫାର୍ଷ୍ଟ କୋଶ୍ଚିନ୍, କଥିତ ଯୋଗାଯୋଗ ପୂର୍ବରୁ ମଣିଷ ନିଜ ମନୋଭାବ କେଉଁ ମାଧ୍ୟମରେ ପ୍ରକାଶ କରୁଥିଲା? ତାପରେ ନିମ୍ନଗାମୀ ଯୋଗାଯୋଗ କାହାକୁ କୁହାଯାଏ? ପ୍ରତ୍ୟକ୍ଷ ଯୋଗାଯୋଗ କହିଲେ କ'ଣ ବୁଝାଏ? ବାଗ୍ମୀ କାହାକୁ କହନ୍ତି? ଭାଷଣ କେଉଁମାନଙ୍କୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିଥାଏ? ତାପରେ ଶିକ୍ଷା ଓ ଭାଷା ସମସ୍ୟାର ସମାଧାନ ପାଇଁ କେଉଁ କେଉଁମାନଙ୍କ ଠାରୁ ସାକ୍ଷାତକାର ନିଆଯାଇଥାଏ? ତାପରେ ଯେକୌଣସି ସାକ୍ଷାତକାର ନେଲାବେଳେ କ'ଣ ବ୍ୟବହାର କରିବା ଅପରିହାର୍ଯ୍ୟ ଓ କାହିଁକି? ତାପରେ ସମ୍ବାଦର ଚାରିଗୋଟି ପ୍ରତିଶବ୍ଦ ଲେଖ। ତାପରେ ଅପ୍ରତ୍ୟାଶିତ ସମ୍ବାଦ କ'ଣ, ଏହାର ଦୁଇଟି ଉଦାହରଣ ଦିଅ। ତାପରେ ସମ୍ବାଦର ଶୀର୍ଷକ କିପରି ହେବା ଉଚିତ? ତାପରେ ସ୍ୱରବର୍ଣ୍ଣ କାହାକୁ କହନ୍ତି? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି ଏବଂ ସେଥିରୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ତାପରେ ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଆସୁଛି, ଅଳ୍ପପ୍ରାଣ ବ୍ୟଞ୍ଜନ କାହାକୁ କହନ୍ତି? ତାପରେ ସନ୍ଧି କେତେ ଭାଗରେ ବିଭକ୍ତ, କ'ଣ କ'ଣ? ତାପରେ ସମ୍ମାନନୀୟ ଅତିଥି ମଞ୍ଚାସୀନ ହେବେ, ତ୍ରୁଟିଯୁକ୍ତ ବାକ୍ୟଟିକୁ ଶୁଦ୍ଧ ବାକ୍ୟରେ ପରିଣତ କର। ତ ଫ୍ରେଣ୍ଡ, ସେ ଥିଲା ଆପଣଙ୍କର ଆଉ ଗୋଟେ କଲେଜର ସେକେଣ୍ଡ ସେମିଷ୍ଟାର HSS ଓଡ଼ିଆର କୋଶ୍ଚିନ୍ ପେପର 2022ର। ତ ଆକୁ ମିଶେଇକି ଆମର ପ୍ରାୟ ସାତଟି ଆଠଟି କଲେଜର ପ୍ରଶ୍ନପତ୍ର ଡିସ୍କସନ୍ ସରିଲା। ଏହାର ଏହି ସାତଟି ଆଠଟି କୋଶ୍ଚିନ୍ ଆପଣମାନେ ଜାଣିପାରୁଥିବେ କେମିତି କୋଶ୍ଚିନ୍ ଆସୁଛି, କେଉଁ ୟୁନିଟ୍ରୁ କେଉଁ କୋଶ୍ଚିନ୍ ବାରମ୍ବାର ଆସୁଛି। ଆପଣମାନେ ସେଇ ହିସାବରେ ପ୍ରିପେୟାର ହେଇପାରିବେ। ଏହି କୋଶ୍ଚିନ୍ ଗୁଡ଼ିକର ଆନ୍ସର ଆପଣମାନଙ୍କୁ ଡିସ୍କ୍ରିପସନ୍ ଯାଇକି second semester compulsory Odia class playlist ଯାଇକି ଏହାର ଆନ୍ସର ମିଳିଯିବ। ଆପଣ ଭଲସେ ପ୍ରାକ୍ଟିସ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।